୬ ଜିଲ୍ଲା, ୪୪ ବ୍ଲକ, ୨୩୩ ପଞ୍ଚାୟତ, ୭୪୮ ଗାଁ, ଚାରିଆଡ଼େ ବନ୍ୟାର ଦୁର୍ଦ୍ଦଶା। କେଉଁଠି ଗାଁ ଜଳବନ୍ଦୀ, କେଉଁଠି ବନ୍ୟା ଆଁରେ ଘରଦ୍ୱାର ଆଉ ଚାଷଜମି। ରାଜ୍ୟର ୬ ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ। ବାଲେଶ୍ବର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁରରେ ବନ୍ୟା ସ୍ଥିତି। ଆଉ ଏଇ ବନ୍ୟା ଏଯାଏଁ ନେଇସାରିଲାଣି ୩ ଜଣଙ୍କ ଜୀବନ। ରାଜସ୍ୱ ବିଭାଗର ତଥ୍ୟ କହୁଛି ଯେ ୬ ଜିଲ୍ଲାର ୪୪ ବ୍ଲକ ବନ୍ୟା ପ୍ରଭାବିତ। ୨୩୩ ପଞ୍ଚାୟତରେ ଦେଖାଦେଇଛି ବନ୍ୟା ସ୍ଥିତି। ୭୪୮ଟି ଗାଁ ଆଉ ୬ଟି ସହରାଞ୍ଚଳ ଉପରେ ପଡ଼ିଛି ବନ୍ୟାର ପ୍ରଭାବ। ଅନେକ ସ୍ଥାନର ପାଣି ଘେରରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ବନ୍ୟାରେ ୨,୦୩,୨୦୮ ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ୨୭,୯୬୭ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ସେପଟେ ବନ୍ୟା ପାଣି ଛାଡ଼ିଯାଉଛି କ୍ଷୟକ୍ଷତିର ଚିହ୍ନ। ବନ୍ୟାରେ ୭୬୧ ଘର ସହିତ ୭,୯୦୧ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏପଟେ ବନ୍ୟା ମୁକାବିଲା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ୨ଟି ଏନ୍ଡିଆର୍ଏଫ୍, ୧୨ଟି ଓଡ୍ରାଫ୍ ଏବଂ ୪୪ଟି ଫାୟାର ଟିମ୍ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ ଦଶରଥପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ବନ୍ୟା ସ୍ଥିତି ଦଶରଥପୁରରେ କେମିତି?
ରାଜଶ୍ରୀ, ଆମେ ଯୋଉ ସ୍ଥାନରେ ଅଛୁ ଏବଂ ଭିଜୁଆଲ୍ସ ଆପଣ ଦେଖିକି ଜାଣିପାରୁଥିବେ ଯେ ଏଠିକାର ସ୍ଥିତି। ଆମେ କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ ଦେଖାଉଛନ୍ତି ଏବଂ ଦେଖିପାରୁଥିବେ ଆମେ ଆଣ୍ଠୁଏ ଉଚ୍ଚର ପାଣି, ଆମେ ଯୋଉ ଗାଁରେ ଅଛୁ ବର୍ତ୍ତମାନ ସେଠି ପାଣି ଅଛି ଏବଂ ଆଉ ଯଦି ଗାଁର ଭିତରକୁ ଆପଣ ଯିବେ ତାହେଲେ କୋଉଠି ଅଣ୍ଟାଏ ତ କୋଉଠି ବେକ ପର୍ଯ୍ୟନ୍ତ ପାଣି ଅଛି। ଆମେ ଗାଁର ଲୋକମାନଙ୍କ ସହିତ ଟିକେ ଆଲୋଚନା କରିବା, ସେମାନେ କେତେ କଷ୍ଟରେ ଅଛନ୍ତି ଏବଂ ଗତକାଲି ରାତିରୁ ହିଁ ପାଣି ଏ ଗାଁରେ ପ୍ରବେଶ କରିଛି। ବୈତରଣୀରେ ଯୋଉ ବନ୍ୟା ଆସିଛି, ଆଜ୍ଞା ଆପଣମାନେ କେତେ ଅସୁବିଧା ଭିତରେ ରହିଛନ୍ତି?
ଗାଁ ଭିତରେ ତ ବହୁତ ଘରରେ ପାଣି ପଶି ଯାଇଛି। ଲୋକମାନଙ୍କର ଅବସ୍ଥା କହିନେ ନଚଳେ। ବହୁତ ଲୋକଙ୍କ ପରିବାରରେ ରୋଷେଇ ହେଇପାରିନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସରକାର ଯଦିଓ କହିଛି ରୋଷେଇ କରି ଖାଇବା ପାଇଁ, କିନ୍ତୁ ରୋଷେଇ କରିବାକୁ ସମସ୍ୟା ହେଉଛି, ଗ୍ୟାସ୍ ନାହିଁ କି ଜାଳ ନାହିଁ, ଯାହାଫଳରେ କି ରୋଷେଇ କରିହେଲା ନାହିଁ। ସରକାର କଲେକ୍ଟର ବିଦାୟୀ ପ୍ରାର୍ଥୀ ଯିଏକି ବିଞ୍ଝାରପୁରର ବବିତା ମଲ୍ଲିକ ଆସିଥିଲେ ଏବଂ ଜୋନ୍ ସଭାପତି ଚିନ୍ମୟ।
ଆପଣମାନେ ଆଜି ଖାଇବା ପିଇବା କରିଛନ୍ତି କିଛି?
ଖାଇବା ପିଇବା ପ୍ରାୟ ଲୋକଙ୍କ ଘରେ ହେଇନି। ତାର କାରଣ ହଉଛି ଜାଳର ଅଭାବ ଆଉ ଗ୍ୟାସ ତ ସମସ୍ୟା ହରମୁଜୁ।
ପିଇବା ପାଣି?
ପିଇବା ପାଣି ପାଇଁ ବି ବହୁତ ଲୋକଙ୍କର ବିରାଟ ସମସ୍ୟା। ଟ୍ୟୁବୱେଲ ଗୁଡ଼ିକ ବୁଡି ଯାଇଛି ଯୋଉ ଗାଁ ଭିତରେ ଗୋଟେ।
ରୋଷେଇବାସ ଘରେ ଆଜି କିଛି ହେଇନି?
ନା।
କଣ ଖାଇଲେ ସବୁ?
ନା, କିଛି ଚୁଡା ମୁଢି ଖାଇକି ରହି, ବିସ୍କୁଟ ଫିସ୍କୁଟ ଏଇ ଖାଇକି ରଖିନୁ।
ଛୁଆ ମାନଙ୍କୁ
କିଣିକି ଆଣି ଖାଇଲେ ଆଉ।
ଗାଁ ଭିତରେ କେତେ ପାଣି, ଘରେ କେତେ ପାଣି ହେଇଛି?
ଘରେ ଆଣ୍ଠେ ଆଣ୍ଠେ ପାଣି, ଜଙ୍ଘେ ଜଙ୍ଘେ ପାଣି, ନା ପେଟେ ପେଟେ ବେକେ ବେକେ ପାଣି ଅଛି ଆଉ।
ପାଣି ହେଇଛି।
ଆଜ୍ଞା।
ମାଉସୀ, ଏମିତି ପ୍ରତିବର୍ଷ ବନ୍ୟା ହେଲେ ଆପଣଙ୍କ ଗାଁରେ ଏଇଭଳି ଅବସ୍ଥା ନା ନାଇଁ ଆଉ ଟିକେ
ପାଣିର ଅବସ୍ଥା ଭାରି ଅବସ୍ଥା। ଆମେ କପଡ଼ାରେ ଛାଙ୍କି ପାଣି ନଉଛୁ ଆସିକି। ହଁ, ଭାରି ଅବସ୍ଥା, ପିଇବା ପାଣି ନାହିଁ।
କଣ ସବୁ ଅସୁବିଧା?
ଟ୍ୟୁବୱେଲ ବୁଡ଼ି ଯାଇଛି, ଚୁଲିରେ ପାଣି, ରୋଷେଇବାସ ହେଇନି।
ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଲେଣି?
କେହି ଆସି କେମିତି ରହିଲେ, କେମିତି ଖାଇ ଚୁଡ଼ାମୁଢି ଖାଇକି ଛୁଆ ରହିଛନ୍ତି। ପାଣି କେମିତି ପିଇମୁ? ଏଇ ପାଣି ଫୁଟେଇକି ପିଇବା କଥା। ଚୁଲି ତ ଗ୍ୟାସ୍।
ଭୟ ରହୁଛି କି ପାଖାପାଖି ଏରିଆରୁ?
ବେଙ୍ଗ ଛୁଆ ପିଲା ଧରି ଆମେ କେମିତି ରହିମୁ? ଆମେ ତ ଚୁଲି ଜାଳ ନାହିଁ। ଆମେ ତ ବିଡିଓ ପ୍ରଶାସନ କେହି ତ ଆସୁନାହାନ୍ତି। ଆମକୁ ତ ସାହସ ଚୁଡା ମୁଢିକି କେହି ତ ଆମକୁ ଦଉନାହାନ୍ତି। ପାଣି ଘେରରେ ଆମେ ରହିଛୁ, ଫେରେ ଅଣ୍ଟେ ଅଣ୍ଟେ ପାଣି, ବେକେ ବେକେ କାର ଛୁଆ ପିଲା ତ ଜ୍ୱରରେ ପଡିଲେଣି। କୋଇ ବୋଟ ବି ଗୋଟେ ଏବେ ଦଉନାହାନ୍ତି ଆମକୁ।
ଗୋରୁ ଗାଈ କେମିତି କଣ?
ଗୋରୁ ଗାଈ କେମିତି କିଛି ଗୋରୁ ଗାଈକୁ ବି ଖାଦ୍ୟ ନାହିଁ। ଆମକୁ ତ ଖାଦ୍ୟ ତ ଦଉନାହାନ୍ତି ଏପର୍ଯ୍ୟନ୍ତ, ବିସ୍କୁଟ କି ଚୁଡା କି ଗୁଡ କି ଆମ ପାଇଁ ଅସୁବିଧାରେ ବହୁତ ସମସ୍ୟାର ଅସୁବିଧା ଅଛି। ଜଲ୍ଦି ଶୀଘ୍ର କହୁଛି, ବିଡିଓ ଆସି ପ୍ରଶାସନ ଆସି ଜଲ୍ଦି ତୁରନ୍ତ ଆମକୁ ରିଲିଫ ସଂଯୋଗ କରନ୍ତୁ।
ଯେ ପାଣି ଗତକାଲି ରାତିରୁ?
କାଲି ରାତିରୁ ପାଣି ପଶି ଯାଇଛି। ଆମେ ଶୋଇଲା ଅବସ୍ଥାରେ ପାଣି ଆସିଛି।
ଆଜ୍ଞା, ଟିକେ ଆଉ ଟିକେ ଜାଣିବାକୁ ଚାହିଁବା ଯେ ଏଇ ଯେହେତୁ ପାଣି ଏଇଥର ଯାହା ହେଇଛି ସ୍ଥିତି ବର୍ତ୍ତମାନ ବୈତରଣୀର ବନ୍ୟା ଆସିବା ଫଳରେ ଆପଣଙ୍କ ଗାଁରେ ଏଇଭଳି ପାଣି ସବୁ ବର୍ଷ ହୁଏ ନା କିଛି ବର୍ଷ
ଏଇଟା ସମସ୍ୟା? ନା, କିଛି ବର୍ଷ ନୁହେଁ, ଗତ ବର୍ଷ ହେଇଥିଲା। ଗତ ବର୍ଷ ବି କଲେକ୍ଟର ନିଜେ ଆସିଥିଲେ। ତାଙ୍କୁ ମୁଁ ନିଜେ ହିଁ ଗୁହାରି କରିଥିଲି ଯେ ଆପଣ ସବୁ ବର୍ଷ ରିପେୟାରିଂ ହେଡରେ ଲକ୍ଷେ ଦଉଛନ୍ତି 50, ଲାଭ କିଛି ନାହିଁ। ଆପଣ ପର୍ଟିକୁଲାର ଗୋଟିଏ ଗୋଟିଏ ରାସ୍ତାକୁ ଗୋଟିଏ ଗୋଟିଏ ବର୍ଷର କମ୍ପ୍ଲିଟ କରନ୍ତୁ, ଯାହାଫଳରେ କି 5 ବର୍ଷ ଭିତରେ ଏ ଗାଁର ବନ୍ୟା ପାଣିର ପ୍ରଭାବଟା କମିଯିବ, ଲୋକ ଯାତାୟାତ।
ପାଇବେ।
ଶୁଣୁଥିଲେ ଯାହା ଲୋକମାନଙ୍କର ସମସ୍ୟା କଇଁଆ ପଞ୍ଚାୟତରେ, ଦେଖୁଥିଲେ କେଉଁଭଳି ଭାବରେ ପାଣି ଭିତରେ ଘେର ଭିତରେ ରହିଛନ୍ତି। ପ୍ରଶାସନର ନଜର ଏ ପର୍ଯ୍ୟନ୍ତ ପଡ଼ିନି, ରିଲିଫ ପାଇନାହାନ୍ତି। ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ଏବଂ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ ଏବଂ ଜଳବନ୍ଦୀ ଅବସ୍ଥାରେ ଘରେ ହାଉସ ଆରେଷ୍ଟ ବା ଗୃହବନ୍ଦୀ ଭଳି ଅବସ୍ଥାରେ ସେମାନେ ରହିଛନ୍ତି। ମୁଁ ଯାହା କହୁଥିଲି, କୋଉଠି ଆଣ୍ଠୁଏ ପାଣି ତ କୋଉଠି ଅଣ୍ଟାଏ ପାଣି ଏବଂ କୋଉଠି ବେକ ପର୍ଯ୍ୟନ୍ତ ପାଣି ହେଇଛି। ଆଗକୁ ଯିବାଟା ସମ୍ଭବପର ହଉନି। ରାଜଶ୍ରୀ, ଆମେ ଏଇ ସ୍ଥାନରେ ରହିକି ଦେଖାଉଛୁ ଏବଂ ଲୋକମାନେ କେଉଁ ଅବସ୍ଥା, ବିଶେଷ କରି ଜନ୍ତୁର ଭୟ ରହୁଛି ଏବଂ କିଛି ଲୋକ ଯାହା ଅଭିଯୋଗ କରିଛନ୍ତି ଯେ କୁମ୍ଭୀର ମଧ୍ୟ ବାହାରିଥିଲା ଗତକାଲି, ଯେହେତୁ ଏଇଠି ନଈ ପାଖରେ ରହିଛି ଏବଂ ଏହା ସହିତ ଜନ୍ତୁର ଭୟ, ସାପର ଭୟ ମଧ୍ୟ ରହିଛି ଲୋକମାନେ। କିନ୍ତୁ ଏଇ ଦେଖନ୍ତୁ ଗାଈ ଗୋରୁଙ୍କ ଅବସ୍ଥା କେମିତି, ମଣିଷ ଗାଈ ଗୋରୁ ମଧ୍ୟ ସମାନ।
ଯେଉଁଠି ଘର ଭିତରେ ଯାହା ଆପଣ ଦେବାଶିଷ ଆମେ ଦେଖୁଛୁ ଆଣ୍ଠୁଏ ଉଚ୍ଚ ପାଣିରେ ଚାଲୁଛନ୍ତି, ଘର ଭିତରେ ଆସବାବପତ୍ର ଭାସୁଥିବ, ସେଠି ଗାଈ ଗୋରୁଙ୍କର ଅବସ୍ଥାକୁ ଭଲ ରଖିବା ଲୋକଙ୍କ ପାଇଁ ହୁଏତ ସମ୍ଭବପର ନୁହେଁ ଦେବାଶିଷ। ଏବଂ ଯାହା ସେ ଲୋକଙ୍କ ଅଭିଯୋଗ ଥିଲା ଯେ ଭଲ ପାଣି ଟିକେ ବି ଆମେ ପିଇବାକୁ ପାଉନୁ ଏବଂ ଛୁଆ ମନ ରୋଗରେ ପୀଡ଼ିତ ହେଲେଣି। ଦେବାଶିଷ, ପ୍ରଶାସନ ତୁରନ୍ତ ଏଥିପ୍ରତି କର୍ଣ୍ଣପାତ କରିବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ ଯେ ସେଠାକାର ସ୍ଥିତି କଣ, ଆଣ୍ଠୁଏ ଉଚ୍ଚର ପାଣି ଏବଂ ଯାହା ଦେବାଶିଷ କହୁଥିଲେ କିଛି ଅଞ୍ଚଳକୁ ତ ଯିବା ଅସମ୍ଭବ, କାହିଁକିନା ସେଠି ବେକେ ଉଞ୍ଚର ପାଣି ବି କେଉଁଠି କେଉଁଠି ଜମିଛି, କେଉଁଠି ସାପର ଭୟ ତ କୁମ୍ଭୀର ବି ଗାଁକୁ ପ୍ରବେଶ କରିବା ଆରମ୍ଭ କଲେଣି ବୋଲି ଗାଁ ଲୋକଙ୍କର ମତ।